Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ନବୋଦୟ ପିଲାମାନେ ଯେଉଁ 2022 ମସିହାରେ ପରୀକ୍ଷା ଦେବାକୁ ଯିବେ ଏବଂ ସେମାନଙ୍କ ପାଇଁ କିଛି ଗଣିତ ସମ୍ବନ୍ଧୀୟ ପ୍ରଶ୍ନ ଆଜି ଆମେ ଏଠି ଆଲୋଚନା କରିବା। ଯେ ଦେଖ ଯେ ନିର୍ଦ୍ଦେଶ ରହିବ କ'ଣ ଯେ ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି କ୍ରମରେ ଲେଖାଯାଇଛି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ତା'ର କ୍ରମାଙ୍କ ଅନୁସାରେ OMR ଉତ୍ତର ପତ୍ରର ସେଇ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତା ଅର୍ଥ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ରହିଛି 41ରୁ 60 ପର୍ଯ୍ୟନ୍ତ ଆମର ହେଉଛି ଗଣିତ ସମ୍ବନ୍ଧୀୟ ପ୍ରଶ୍ନ। ତେଣୁ ୟାକୁ ତୁମେ ସମାଧାନ କରିବ ଏବଂ ସମାଧାନ କଲା ପରେ ଯାଇ ଏ, ବି, ସି, ଡି ଯେଉଁ ଚାରୋଟି ଅପସନ୍ ଅଛି, ତେଣୁ ଏ ଅପସନ୍ ଭିତରୁ ତୁମେ ବାଛିପାରିବ ଯେ ପ୍ରକୃତରେ ଠିକ୍ ଅପସନ୍ ହେଉଛି କେଉଁଟା। ତାହେଲେ ପ୍ରଥମ ପ୍ରଶ୍ନକୁ ଆମେ ସିଧାସଳଖ ଯିବା, ସମୟ ନଷ୍ଟ କରିବା ନାହିଁ। ଯେ ତାକୁ ସମାଧାନର ପ୍ରକ୍ରିୟା କେମିତି କରାଯାଉଛି, କେମିତି ଭାବରେ ତାକୁ ସମାଧାନ କରିବ, ତେଣୁ ସେଇ ବିଶ୍ଳେଷଣକୁ ତୁମେ ଏଠି ଦେଖ ଏବଂ ଦେଖିଲା ପରେ ତୁମେ ମଧ୍ୟ ଜାଣିପାରିବ ଯେ ଏଇଭଳିଆ ପ୍ରଶ୍ନକୁ ତୁମେ କେମିତି ସମାଧାନ କରିବ। ପ୍ରଥମ ପ୍ରଶ୍ନ ଦେଖ ଯେ ଶତକଡ଼ା ବାର୍ଷିକ 8% ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6600 ଟଙ୍କା ହେବ? ପ୍ରଶ୍ନକୁ ଭଲ ଭାବରେ ଦେଖିନିଅ ଯେ ଶତକଡ଼ା ବାର୍ଷିକ 8% ସରଳ ସୁଧରେ, ତେଣୁ ଏଠି ସୁଧର ହାର ଏଠି କେତେ ଦିଆହେଲା କହିଲ? ଯେ ସୁଧର ହାର ହେଉଛି କେତେ ନାଇଁ 8%। ତାପରେ ଦେଇଛି କେତେ ମୂଳଧନର, ତେଣୁ ମୂଳଧନ କେତେ ନା ଏଠି ମନେକର ମୂଳଧନ ନିଅ ହେଉଛି ଏକ୍ସ ଟଙ୍କା ମନେକର ନିଅ। ସୁଧ ମିଶି 4 ବର୍ଷରେ, ସୁଧ ହେଲା କ'ଣ ଯେ ସମୟ ବା ତାକୁ ଆମେ ଟି ବୋଲି ଆମେ କହିବା, ଯେ ସମୟ ହେଉଛି କେତେ ନାହିଁ 4 ବର୍ଷ, 6600 ଟଙ୍କା ହେବ। ତା ଅର୍ଥ ଇଏ ହେଉଛି ସମୂଳ ସୁଧ। ତାହେଲେ ସମୂଳ ସୁଧ କେତେ ନାହିଁ 6600 ଟଙ୍କା। ତାହେଲେ ଯଦି ଏଠି ମୂଳଧନ ଏତିକି ହେଲା, ସମୂଳ ସୁଧ ଏତିକି ହେଲା, ତାହେଲେ ସୁଧ କେତେ ହେବ ନା ଏଥିରୁ ଏତିଟା ଫେଡ଼ିବା। ତାହେଲେ ସୁଧ ସମାନ କେତେ ନାଇଁ 6600 ଫେଡ଼ାଣ ଏକ୍ସ ଟଙ୍କା, ଇଏ ହେଉଛି ଆମର ସୁଧ। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ଯେ କେତେ ମୂଳଧନର, ତାହେଲେ ଏଠି ମୂଳଧନ କେତେ ଆମର ବାହାରିବ ବା ଏକ୍ସ କେତେ ବାହାର କରିବ। ତାହେଲେ ଆମେ ଜାଣିଛେ ଯେ ସୁଧ କେମିତି ବାହାରେ, ଯେ ସୁଧ ହେଉଛି ଯାହା ଦିଆହେଇଛି ଆଗ ଆମେ ଲେଖିଦେବା। ସୁଧ is equal to PTR divided by 100। P ହେଲା ପ୍ରିନ୍ସିପାଲ୍ ବା ମୂଳଧନ, ଟି ହେଲା ସମୟ ତେଣୁ 4 ବର୍ଷ, ଆର୍ ହେଲା ସୁଧର ହାର ତେଣୁ 8 ବିଭକ୍ତ 100 ହେଇଗଲା। ବର୍ତ୍ତମାନ ଏଟାକୁ ଆମେ କାଟି ଦେଇପାରିବା। 4କୁ ଆମେ 100ରେ କାଟିବା କେତେ ହେଉଛି ଦେଖ, ଯେ ହେଲା 25। ତେଣୁ 8x Bai 25। ୟାକୁ ଆମେ କ'ଣ କରିବା ନାଇଁ ବଜ୍ରଗୁଣନ କରିଦେବା ଯେ 8x is equal to ଇଏ ହେଲା 25 into 6600 minus x। ୟାକୁ ଆମେ କ'ଣ କଲେ ନାଇଁ ବଜ୍ରଗୁଣନ କରିଦେବା, ସମାନ ଯେ 8x is equal to ୟାକୁ ଆମେ କ'ଣ କରିବା ନା ଏଠି ଗୁଣନ କରିଦେବା। ଦେଖ ଏଠି 0 0 25 100 150, ଇଏ ହେଲା 15, 25 150 ଏବଂ ଇଏ ହେଲା 15 କେତେ ନାହିଁ 165 ମାଇନସ୍ 25x। ବର୍ତ୍ତମାନ ସମାଧାନ କରିଦିଅ। ଦେଖ ଯେ 25xକୁ ବାଁ ପଟେ ଆଣି ପକାଇବା, ତାହେଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ତେଣୁ ଇଏ କେତେ ହେଇଗଲା ନାଇଁ 33x is equal to 165000। ତା ଅର୍ଥ ଏଠି ଆମର ଏକ୍ସ is equal to କେତେ ଯେ 165000 divided by 33। ୟାକୁ ଆମେ 11 କାଟିଦେବା। ଦେଖ ଯେ 11 ତିରି 33, ୟାକୁ କାଟିଲେ 11 କେ 11, 11 ପଞ୍ଚା 55, ଇଏ ହେଇଗଲା 0 0 0 ଏବଂ 3କୁ ଏଠି ଆମେ ଯଦି କାଟିଦେବା 3 ପଞ୍ଚା 15, କେତେ ହେଇଗଲା ନା 500। ତାହେଲେ ଏକ୍ସ is equal to କେତେ ହେଇଗଲା ନା ପାଞ୍ଚଟା ହଜାର, ତେଣୁ 5000। ତା ଅର୍ଥ ଏଠି ଆମର କ'ଣ ହେବ କେତେ ମୂଳଧନରେ, ତେଣୁ ମୂଳଧନ 5000 ଟଙ୍କା ଏଠି ହେବ। ତେଣୁ ଉତ୍ତର ହେଉଛି କେତେ ବି। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଏମିତି ସମାଧାନ କରି ଆମେ ତା'ର ଉତ୍ତର ବାହାର କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମ ପାଇଁ ଧୈର୍ଯ୍ୟ ରହିବା ଦରକାର, ନଚେତ୍ ଗଣିତ ଆମର ଭୁଲ ହେଇଯିବ। 42 ନମ୍ବର ପ୍ରଶ୍ନକୁ ଦେଖ। 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ? ଦେଖ ଏଠି କ'ଣ ଦିଆହେଇଛି ଯେ ୟାର ଦୈର୍ଘ୍ୟ ପ୍ରସ୍ଥ ଟାଇଲ୍ର ଦିଆହେଇଛି ଏବଂ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି। ତେଣୁ ଏଠି ଦେଖ କ'ଣ ଯେ ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ଯଦି ୟାକୁ ଆମେ ସେଣ୍ଟିମିଟର କରିବା, ତାହେଲେ ଇଏ କେତେ ହେବ ଦେଖ। 1 ମିଟର ହେଲା 100 ସେଣ୍ଟିମିଟର, ତୁମେ ଜାଣିଛ। ତେଣୁ 12 ମିଟର ହେଲା କେତେ ନା 1200 ଗୁଣନ ଇଏ ହେଲା 10 ମିଟର, ତାହେଲେ ଆମେ 1000 ଏତିକି ହେଇଗଲା। କେତୋଟି ଟାଇଲ୍ ଦରକାର କହିଲେ ଆମେ ଏଠି କ'ଣ କରିବା ନା ହରଣ କରିଦେବା। ତେଣୁ 10 ଗୁଣନ ଇଏ ହେଲା 8। ବର୍ତ୍ତମାନ ଇଏ ତୁମ ପାଇଁ ସୁବିଧା ହେଇଗଲା ଯେ ଇଏ ଗୋଟିଏ ଶୂନକୁ ଗୋଟିଏ ଶୂନରେ ଆମେ କାଟିଦେବା। ଏଠି ଆମେ 4 2 ଗୁଣେ 8, ଏଠି 4 କାଟିଦିଅ, 4 ତିରି 12, ଇଏ ହେଲା 300। ଇଏ 2ରେ ଏଟାକୁ କାଟିଦିଅ, 2ରେ କାଟିଲେ ହେଲା 50। ତା ଅର୍ଥ କେତେ ହେଲା? 5 ତିରି 15, ଏଇଠି ଆମର ତିନୋଟି ଶୂନ, 5 ତିରି 15, ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ତିନିଟି। ତାହେଲେ କେତେ ହେଲା ନା 15,000 ଟାଇଲ୍ ଆମର ଆବଶ୍ୟକ। ତେଣୁ ଉତ୍ତର ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର ହେଇଗଲା। ବର୍ତ୍ତମାନ ଦେଖ ନମ୍ବର 43। 43 ନମ୍ବର ପ୍ରଶ୍ନକୁ ଟିକେ ଭଲ ଭାବରେ ଦେଖିନିଅ ଯେ ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସମୟର 20 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ଯଦି ସେ ଘଣ୍ଟା ପ୍ରତି 42 କିଲୋମିଟର ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ? ତାହେଲେ ଏଠି ଦେଖ, ଜଣେ ବ୍ୟକ୍ତି 30 କିଲୋମିଟର ବେଗରେ ଚାଲିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ସେ ପହଞ୍ଚିବେ। ଘଣ୍ଟାକୁ 30 କିଲୋ, ମନେକର ସେଇ ରାସ୍ତା କେତେ ରାସ୍ତା ସେ ଯିବେ? ମନେକର ଏକ୍ସ କିଲୋମିଟର ରାସ୍ତା ସେ ଯିବେ। ତାହେଲେ 30 କିଲୋମିଟରକୁ ଯଦି ଯିବା ପାଇଁ ତାଙ୍କୁ 1 ଘଣ୍ଟା ସମୟ ଲାଗିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଗଣିତ କରିବା ନାହିଁ, କେବଳ ବୁଝି ଚାଲିବା। 30 କିଲୋମିଟରକୁ ଯଦି 1 ଘଣ୍ଟା ଲାଗିଲା, ତାହେଲେ ଏକ୍ସ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଯେ ଏକ୍ସ ବାଇ 30 ଘଣ୍ଟା ବା ଆୱାର, ଏକ୍ସ ବାଇ 30 ଆୱାର ଲାଗିବ। ତାହେଲେ ସେ କହୁଛି ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ସେ ପହଞ୍ଚିଲେ। ଯଦି ସେ ଘଣ୍ଟା ପ୍ରତି 42 କିଲୋମିଟର ବେଗରେ ଯାଆନ୍ତି, ତାହେଲେ 42 କିଲୋମିଟର ଯିବା ପାଇଁ ଯଦି ତାଙ୍କୁ ଗୋଟିଏ ଘଣ୍ଟା ଯଦି ସମୟ ଲାଗୁଛି, ତାହେଲେ ସେଇ ଏକ୍ସ କିଲୋମିଟର ଯିବା ପାଇଁ ତାଙ୍କୁ କେତେ ଲାଗିବ? ଯେ ଏକ୍ସ ବାଇ 42 ଘଣ୍ଟା। ତାହେଲେ ଏଠି ସମୟର ପାର୍ଥକ୍ୟ କେତେ ରହିଲା ଦେଖିଲ ଯେ ସମୟର ପାର୍ଥକ୍ୟ ରହିଲା କେତେ ନାଇଁ X by 30 minus X by 42 ସମାନ। ଏଠି ସମୟର ପାର୍ଥକ୍ୟ କେତେ? 10 ମିନିଟ୍ ବିଳମ୍ବରେ ପହଞ୍ଚୁଛନ୍ତି, ଇଏ 10 ମିନିଟ୍ ପୂର୍ବରୁ ପହଞ୍ଚୁଛନ୍ତି। ତାହେଲେ ସମୟର ପାର୍ଥକ୍ୟ କେତେ ହେଲା ଏଠି? ଯେ ଆମର 20 ମିନିଟ୍ ରହିଲା। ତାହେଲେ 20 ମିନିଟ୍କୁ ଯଦି ଆମେ ଘଣ୍ଟାରେ କରିବା, ତାହେଲେ କେତେ ହେବ ନା 20 ବିଭକ୍ତ 60 ହେଲା। 20 ବିଭକ୍ତ 60 ବାକୁ ଯଦି ଆମେ କାଟିଦେବା, କେତେ ହେବ ଯେ 1/3। ୟାକୁ ବର୍ତ୍ତମାନ ଆମେ ଲସାଗୁ ନେଇଯିବା। 30 ଏବଂ 42ର ଲସାଗୁ କେତେ ହେବ ନା 210 ଏବଂ 210କୁ 30 ହେଲା ଆମର 7, ତେଣୁ ହେଲା 7 ଏକ୍ସ ମାଇନସ୍ 42 ପଞ୍ଚା ହେଲା 210, ତେଣୁ ହେଲା ମାଇନସ୍ 5 ଏକ୍ସ ଇଜ୍ ଇକ୍ୱାଲ୍ ହେଲା 1/3। ତାହେଲେ 7 x minus 5 x is equal to କେତେ ନା 2 x by 210 is equal to 1/3। ବା ଆକୁ ଆମେ 3କୁ ଏଠି 210ରେ ଆମେ କାଟି ଦେଇପାରିବା, 3 ସତା 21 ହେଲା 70। ଏବଂ ୟାକୁ ଯଦି ଆମେ ବଜ୍ରଗୁଣନ କରିବା, କେତେ ହେବ ଦେଖ ଯେ 2 x is equal to 70, ଅର୍ଥାତ୍ ଏକ୍ସ is equal to କେତେ ନା 70 divided by 2 is equal ହେଲା କେତେ ନା 35 କିଲୋମିଟର। ତାହେଲେ ସେ ପ୍ରଶ୍ନ ଥିଲା କ'ଣ? ତେବେ ସେ କେତେ ରାସ୍ତା ଅତିକ୍ରମ କରିବ? କେତେ ରାସ୍ତା ଅତିକ୍ରମ କରିବ? ଯେ 35 କିଲୋମିଟର ରାସ୍ତା ଅତିକ୍ରମ କରିବ। ହେଇଗଲା 43 ନମ୍ବର। ବର୍ତ୍ତମାନ ଯିବା ନମ୍ବର 44। 44 ନମ୍ବର ପ୍ରଶ୍ନକୁ ଦେଖ। ଏକ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଚାଲେ। ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କରେ। ମାଲଗାଡ଼ିଟିର ଘଣ୍ଟା ପ୍ରତି ଗତି କେତେ ହେବ? ଦେଖ, ଏଇଭଳିଆ ପ୍ରଶ୍ନ ସାଧାରଣତଃ ଆମର ପରୀକ୍ଷାରେ ଆସିଥାଏ ଯେ ଗୋଟେ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟାକୁ 80 କିଲୋମିଟର ସେ ବେଗରେ ଯାଉଛି। ରେଲୱେ ଷ୍ଟେସନରୁ ଗୋଟେ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ଆମେ କ'ଣ ବାହାର କରିବା ଦେଖ ଯେ ମାଲଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ଆମେ ବାହାର କରିବା। ମନେକର ମାଲଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି କେତେ? ମନେକର ହେଲା କେତେ ନା ଏକ୍ସ କିଲୋମିଟର, ଏକ୍ସ କିଲୋମିଟର ମନେକର ହେଲା। ତାହେଲେ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ, ତାହେଲେ 6 ଘଣ୍ଟାରେ ସେ କେତେ ବାଟ ଯିବ ନା 6 ଏକ୍ସ କିଲୋମିଟର ସେ ଯିବ, 6 ଏକ୍ସ କିଲୋମିଟର ଯିବ। ତେଣୁ ଏଠି ଆମର ଯେଉଁ ଦୁଇଟାକ ଗାଡ଼ି ଯେଉଁ ଚାଲୁଛି, ତେଣୁ ଏମାନଙ୍କ ଭିତରେ ପାର୍ଥକ୍ୟ ରହୁଛି କେତେ? ଯେ ଗତିର ପାର୍ଥକ୍ୟ ସମାନ ରହିବ କେତେ ନାଇଁ 80 ମାଇନସ୍ ଏକ୍ସ କିଲୋମିଟର, ନୁହେଁ କି? ତେଣୁ ଇଏ 4 ଘଣ୍ଟା ଚାଲିଲେ ଇଏ କ'ଣ ହେଉଛି ଯେ 6 ଘଣ୍ଟାରେ ଯେତିକି ଯାଇଥିବ, ତା ଅର୍ଥ ଯେ 6 ଏକ୍ସ is equal to ଏ ଯେଉଁ ପାର୍ଥକ୍ୟ ଯେତିକି ଅଛି, ଇଏ ସେତିକି ଯାଇଥିବ ଯେ 4 into 80 minus x ହେଇଗଲା। ତେଣୁ ୟାକୁ ଆମେ ଲେଖିବା କେତେ? 6 x ଏବଂ ଇଏ ହେଲା କେତେ? 320 ମାଇନସ୍ 4x। ଦେଖିଛ ତାର ସମାଧାନ କେମିତି ହେଉଛି। ତେଣୁ ଏଠି 6x, ଏ ମାଇନସ୍ 4x ଯେତେବେଳେ ବାଁକୁ ଆସିବ, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ଅର୍ଥ 10x is equal to 320। X is equal to କେତେ ନା 320 ଡିଭାଇଡ଼େଡ଼ ବାଇ 10 ବା କେତେ ନା 32 କିଲୋମିଟର। ଅର୍ଥାତ୍ ତାର ଘଣ୍ଟା ପ୍ରତି ବେଗ କେତେ ହେବ ନା 32 କିଲୋମିଟର ହେବ। କାହାର? ଯେ ମାଲଗାଡ଼ିର ଘଣ୍ଟା ପ୍ରତି ବେଗ ହେଇଗଲା। ନମ୍ବର 45, ୟାକୁ ଟିକେ ଦେଖିନିଅ ଯେ ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର ଦୁଇ ଗୁଣ, ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହାର ଆୟତକ୍ଷେତ୍ରର 1/8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ? ସେ କହୁଛି ଲମ୍ବ ପ୍ରସ୍ଥର ଦୁଇ ଗୁଣ। ମନେକର ପ୍ରସ୍ଥକୁ ମନେକର ନିଆଗଲା ଯେ ଏକ୍ସ ମିଟର, ତାହେଲେ ଲମ୍ବ କେତେ ହେବ? ତାର ଦୁଇ ଗୁଣ, ତା ଅର୍ଥ ହେଲା କେତେ? 2x metre. ତାହେଲେ ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗାକାର ସୁଇମିଂ ପୁଲ୍ ରଖାଗଲା। ତାହେଲେ ଯଦି ବର୍ଗାକାର ସୁଇମିଂ ପୁଲ୍ ହୁଏ ଏବଂ ବାହୁର ଦୈର୍ଘ୍ୟ ଯଦି ଆମର 8 ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ନା ସୁଇମିଂ ପୁଲ୍ର କ୍ଷେତ୍ରଫଳ ସମାନ କେତେ ହେବ? 8 ଗୁଣନ 8 ବା ବାହୁ ଗୁଣନ ବାହୁ। 8 ଅଷ୍ଟା କେତେ ନା 64 ବର୍ଗ ମିଟର, 64 ବର୍ଗ ମିଟର। ସେ କହୁଛି ଆୟତ କ୍ଷେତ୍ରର 1/8 ହେବ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଯେ ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ର 1/8, ଅର୍ଥାତ୍ ବିଭକ୍ତ 8, ଯାହା ଏଇ ସୁଇମିଂ ପୁଲ୍ର କ୍ଷେତ୍ରଫଳ ମଧ୍ୟ ତାହା ହେଇଗଲା। ୟାକୁ ବର୍ତ୍ତମାନ ଆମେ ସମାଧାନ କରିଦେବା। ଦେଖ, ଏଠି ଦୁଇକୁ ଏଠି କାଟିଦେବା 8ରେ, କେତେ ହେଇଗଲା ନାଇଁ 4। ଏକ୍ସ ଏକ୍ସ କେତେ? X square. ଆମେ ଗୁଣିଲେ 4କୁ ଏଟା ଗୁଣିବା, 64 ଚଉ କେତେ ନାଇଁ 256, 256। ତେଣୁ ଏକ୍ସ ସ୍କୋୟାର ସମାନ 256 ହେଲେ ତାହେଲେ ଏକ୍ସ is equal to କେତେ ନାଇଁ 256ର ବର୍ଗମୂଳ କେତେ ହେବ ନାଇଁ 16 ମିଟର। ତାହେଲେ 16କୁ 16ରେ ଗୁଣିଲେ ଆମର 256। ତାହେଲେ ବର୍ଗମୂଳ ତୁମେ ତା ପୂର୍ବରୁ ବାହାର କରି ଜାଣିଛ। ତେଣୁ ଏଠି ଆୟତକ୍ଷେତ୍ର ଲମ୍ବ କେତେ ହେବ? ଯଦି ଇଏ 16 ହେଲା, ଏକ୍ସଟାକୁ ଆମେ କ'ଣ ନେଇଥିଲେ? ପ୍ରସ୍ଥ। ତାହେଲେ ଲମ୍ବ ସମାନ କେତେ ହେବ ନାଇଁ 2x ବା 2 ଇଣ୍ଟୁ 16 ସମାନ 16 ଦୁଗୁଣା କେତେ ନା 32 ମିଟର। ତେଣୁ ଉତ୍ତର କେତେ ଆସିବ ଯେ 32 ମିଟର ଆସିବ। 40 ନମ୍ବର ପ୍ରଶ୍ନକୁ ଦେଖ। ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ ପାଞ୍ଚଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଦେଖ, ସେ କ'ଣ କରିଛନ୍ତି? ଦୁଇଟି ହିସାବରେ କିଛି ଲେମ୍ବୁ କିଣିଲେ ଟଙ୍କାକୁ ଦୁଇଟି। ତାହେଲେ ଦୁଇଟି ଲେମ୍ବୁର ଦାମ କେତେ ହେଲା ନାଇଁ 1 ଟଙ୍କା। ତାହେଲେ ଗୋଟିଏ ଲେମ୍ବୁର ଦାମ ତାହେଲେ କେତେ ହେଲା ନାଇଁ 1 ବିଭକ୍ତ 2 ଟଙ୍କା ହେଇଗଲା। ବର୍ତ୍ତମାନ ସେ ବିକ୍ରି କଲେ ଗୋଟେ ଲେମ୍ବୁକୁ 1 ବିଭକ୍ତ 2 ଟଙ୍କା ହିସାବରେ ସେ କିଣିଲେ, ବିକ୍ରି କଲେ କେତେ ନାଇଁ 3 ଟଙ୍କାରେ ପାଞ୍ଚଟି। ତାହେଲେ ପାଞ୍ଚଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା କେତେ? 3 ଟଙ୍କା। ମନେ ରଖ, ତାକୁ ଆମେ ସର୍ଟଲି କରିବା। ତାହେଲେ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ ନାଇଁ 3 ବିଭକ୍ତ 5 ଟଙ୍କା। ତେବେ ତାଙ୍କର କେତେ ଲାଭ ହେଲା? ତାହେଲେ ଗୋଟିଏ ଲେମ୍ବୁ ବିକିବାରେ ତାଙ୍କର ଲାଭ କେତେ ହେଉଛି ଦେଖିବା। ଗୋଟିଏ ଲେମ୍ବୁ ବିକିବାରେ ତେଣୁ ଲାଭ କେତେ ହେବ ନାଇଁ 3 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 2। ଲସାଗୁ ନେଇଛ ତୁମେ, ଆକୁ ଜାଣିଛ ଯେ 10। ତେଣୁ ଇଏ ହେଲା 6 ଫେଡ଼ାଣ 5 ସମାନ ହେଲା କେତେ ନା 1 ବିଭକ୍ତ 10 ଟଙ୍କା ତାଙ୍କର ଲାଭ ହେଇଛି। ତାହେଲେ ସେ କହୁଛି ପ୍ରତିଶତ ଲାଭ କେତେ? ତାହେଲେ ଶତକଡ଼ା ଲାଭ ଆମେ କେମିତି ବାହାର କରିବା? ସୂତ୍ର ହେଲା ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଲାଭ ହେଲା କେତେ? 1 ବିଭକ୍ତ 10 ବିଭକ୍ତ କ୍ରୟ ମୂଲ୍ୟ କେତେ ନା 1 ବିଭକ୍ତ 2 ଗୁଣନ 100। ତାହେଲେ ୟାକୁ ଆମେ ସମାଧାନ କରିଦେବା। କେତେ ହେଉଛି ଦେଖ ଯେ 1 ବିଭକ୍ତ 10 ଗୁଣନ ୟାକୁ ଉଠିଲେ 2 ବିଭକ୍ତ 1 ଗୁଣନ ହେଲା କେତେ ନାହିଁ 100। ତେଣୁ 10କୁ 100ରେ କାଟିଲେ ହେଲା 10 10, 10 ଦୁଗୁଣ ହେଲା କେତେ ନାଇଁ 20 ଶତକଡ଼ା ତାଙ୍କର ଲାଭ ହେଲା। ତେଣୁ ଦେଖ, ଉତ୍ତରଟା ଆମର କେଉଁଠି ଅଛି ନାଇଁ ଡିରେ ଅଛି। ତେଣୁ ଡି ଆମ ପାଇଁ ହେଉଛି ସଠିକ୍ ଉତ୍ତର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 47। ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତେ। ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ଦେଖ ପିଲାମାନେ, ଯେଉଁଟା ଆମର ବାହାର କରିବାକୁ ପଡ଼ିବ ତାକୁ ଆମେ କ'ଣ କରିବା ନା ଏକ୍ସ ନେଇଯିବା। ତେଣୁ ଜିନିଷର କ୍ରୟ ମୂଲ୍ୟକୁ ଆମେ କ'ଣ ନେବା ନାଇଁ ଏକ୍ସ ନେଲେ। ଜିନିଷର କ୍ରୟ ମୂଲ୍ୟ ହେଲା ଏକ୍ସ ଟଙ୍କା। 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ତେଣୁ କ୍ଷତି ମନେକର ହେଲା ଆମର କେତେ ନାଇଁ ୱାଇ ମନେକର ହେଲା। ତାର କ୍ରୟ ମୂଲ୍ୟ ହେଲା ଏକ୍ସ। ତେଣୁ କ୍ରୟ ମୂଲ୍ୟରୁ କ୍ଷତିକୁ ଯଦି ଆମେ ଫେଡ଼ିଦେବା, ତାହେଲେ କ'ଣ ହେଉଛି ନା ଇଏ ବିକ୍ରି ହେଉଛି। ତା ଅର୍ଥ ଏକ୍ସ ମାଇନସ୍ ୱାଇ ସମାନ ହେଲା କେତେ ନାଇଁ 500 ଟଙ୍କା।
ବର୍ତ୍ତମାନ ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନର କ୍ଷତି ଅର୍ଥର 3 ଗୁଣ ଲାଭ ହୋଇଥାନ୍ତା। ତା ଅର୍ଥ କ୍ରୟ ମୂଲ୍ୟ ମିଶାଣ କ୍ଷତି ଯେତିକି ହେଇଛି ତାର 3 ଗୁଣ ଲାଭ ହୋଇଥାନ୍ତା। ତା ଅର୍ଥ 3Y ସମାନ କେତେ ନାଇଁ 700 ଟଙ୍କା। ତେଣୁ ୟାକୁ ବୁଝିନିଅ ଏଇ ସମୀକରଣକୁ। ତେଣୁ ୟାକୁ ଯେତେବେଳେ ଆମେ ବିୟୋଗ କରିବା, ସେତେବେଳେ ଇଏ କ'ଣ ହେଲା? ଇଏ ମାଇନସ୍, ଇଏ ହେଇଗଲା କ'ଣ ନାହିଁ ମାଇନସ୍ ହେଇଯିବ ଏବଂ ଏଠି ଏକ୍ସ ଏକ୍ସ ଆମର କଟିଗଲା। ମାଇନସ୍ ୱାଇ ମାଇନସ୍ 3Y କେତେ ହେବ କହିଲ ଯେ ମାଇନସ୍ 4Y। ଇଏ ଯଦି ଆମର ମାଇନସ୍ କରିବା, ତାହେଲେ କେତେ ହେବ ନାହିଁ ମାଇନସ୍ 200 ବା 200 ହେଇଗଲା। ବର୍ତ୍ତମାନ ଏଇ ମାଇନସ୍ ମାଇନସ୍ ଦୁଇ ଆଡ଼ୁ ଆମେ ଓମିଟ୍ କରିଦେବା। ତାହେଲେ ୱାଇ is equal to କେତେ? 200 ବିଭକ୍ତ 4 ସମାନ କେତେ ହେଉଛି ନାଇଁ 50 ଟଙ୍କା। ତାହେଲେ କ୍ଷତି ହେଲା ଆମର 50 ଟଙ୍କା। ତାହେଲେ ସେ ମାଗିଛି ଆମକୁ କ'ଣ ଯେ ଜିନିଷର କ୍ରୟ ମୂଲ୍ୟ କେତେ। ତେଣୁ ୱାଇ ଯଦି ଆମର 50 ହେଲା, ତାହେଲେ X minus Y is equal to 500 ଥିଲା। ତାହେଲେ X minus Y is equal to ଥିଲା ଆମର କେତେ ନାହିଁ 500। ତାହେଲେ ୱାଇ ଜାଗାରେ ଯଦି ଆମେ 50କୁ ପୂରଣ କରିଦେବା, ୱାଇ ଜାଗାରେ 50 କରିଦେବା, ତାହେଲେ ସମାନ ହେଲା କେତେ ନାହିଁ 500। ଏବଂ ଏଇ 50ଟା କ'ଣ ହେବ ନାଇଁ ରାଇଟ୍ ସାଇଡ଼୍ ବା ଡାହାଣକୁ ଯେତେବେଳେ ଯିବ, ଇଏ ମିଶିଯିବ। ମିଶିଗଲେ କେତେ ହେବ ନାଇଁ 550 ଟଙ୍କା। ତାହେଲେ ଜିନିଷର କ୍ରୟ ମୂଲ୍ୟ କେତେ ଥିଲା ଯେ 550 ଟଙ୍କା ଥିଲା। ହେଇଗଲା। ବର୍ତ୍ତମାନ ନମ୍ବର 48କୁ ଆମେ ଆସିବା। 48 ନମ୍ବର ଦେଖ ଯେ ଗୋଟିଏ ଡବାରେ 500 ଅଣ୍ଡା ଥିଲା, ସେଥିମଧ୍ୟରୁ 3 ବିଭକ୍ତ 25 ଭାଗ ଭାଙ୍ଗିଗଲା ଏବଂ 4 ବିଭକ୍ତ 5 ଭାଗ ଅଣ୍ଡା ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଦେଖ, ଅତି ସୁନ୍ଦର ଗୋଟିଏ ପ୍ରଶ୍ନ ଦିଆଯାଇଛି ଏଠି ଯେ ଗୋଟିଏ ଡବାରେ 500 ଅଣ୍ଡା ଥିଲା, ସେଥିମଧ୍ୟରୁ 3 ବିଭକ୍ତ 25 ଭାଗ ଭାଙ୍ଗିଗଲା। ତେଣୁ 3 ବିଭକ୍ତ 25 କହିଲେ ଏଟା ଆମେ 3 ବିଭକ୍ତ 25 କେତେ ଆମର ବାହାର କରିଦେବା। 25 2 ଗୁଣେ 50, 20, 20 ତିରି ହେଲା କେତେ? 60। 60ଟି ଅଣ୍ଡା କ'ଣ ହେଲା ନାଇଁ ଭାଙ୍ଗିଗଲା। ତାହେଲେ ଭାଙ୍ଗିଗଲେ ଆଉ ଅବଶିଷ୍ଟ କେତେଟି ରହିଲା ଯେ 500ରୁ 60ଟି ଅଣ୍ଡା ଯଦି ଭାଙ୍ଗିଗଲା, ଆଉ ରହିଲା କେତେ ନା 440ଟି ଅଣ୍ଡା ଆମର ଭଲ ରହିଲା। ସେ କହୁଛି 4 ବିଭକ୍ତ 5 ଭାଗ ଅଣ୍ଡା ବିକ୍ରି ହେଲା। ତେଣୁ 440ର ପୁଣି କ'ଣ ହେଇଛି ନା 4 ବିଭକ୍ତ 5 ବିକ୍ରି ହେଇଗଲା। 4 ବିଭକ୍ତ 5 ବିକ୍ରି ହେଇଗଲେ କେତେ ରହିବ ଏଠି ଦେଖିଲ ଯେ 5 ଅଷ୍ଟା 40, 5 ଅଷ୍ଟା 40। ୟାକୁ ଯଦି 88କୁ ଆମେ 4ରେ ଯଦି ଆମେ ଗୁଣିଦେବା କେତେ ହେବ? 4 ଅଷ୍ଟା 32, 3 4 ଅଷ୍ଟା 32, 3 35, 352ଟି ଅଣ୍ଡା ତାହେଲେ ବିକ୍ରି ହେଇଗଲା ଏଠୁ ହେଲା। 352ଟି ଅଣ୍ଡା ବିକ୍ରି ହେଇଗଲା। ତାହେଲେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଅର୍ଥାତ୍ 440ରୁ ଆମେ 352କୁ କ'ଣ କରିବା ଏଠି ବିୟୋଗ କରିଦେବା, କାହିଁକିନା ଅଣ୍ଡା ଆମର 440 ଭଲ ଅଣ୍ଡା, 352 ବିକ୍ରି ହେଇଗଲା। ତେଣୁ ଆକୁ ଆମେ ବିୟୋଗ କରିଦେବା। କେତେ ହେବ ଦେଖ ଯେ 10ରୁ 2 ଗଲେ ହେଲା 8, ଇଏ ଅଛି ଆମର 3, ଏପଟୁ ଆସିଲା 1 13, 13ରୁ 5 ଗଲେ କେତେ ଯେ 8। ଆଉ 88ଟି ଅଣ୍ଡା ଭଲ ରହିଲା ବା ଭଲ ଅଣ୍ଡା ରହିଲା। ହେଇଗଲା, 48 ନମ୍ବର ହେଇଗଲା। ବର୍ତ୍ତମାନ ଦେଖିବା ବର୍ତ୍ତମାନ ନମ୍ବର 49। 49 ନମ୍ବରରେ କ'ଣ ଅଛି ଦେଖ। 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ, ତାହାର ଆୟତନ କେତେ? ଦେଖ, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଘନ ଦୁଇଟାକୁ ଯେତେବେଳେ ଏକାବେଳେ ଯୋଡ଼ି ଦିଆଗଲା, ଦେଖ, ଇଏ ହେଉଛି ଆମର ଗୋଟିଏ ଘନ ପଦାର୍ଥ। ତେଣୁ ଦୁଇଟାକୁ ଯେତେବେଳେ ଯୋଡ଼ି ଦିଆଯିବ, ତାର ଆୟତନ କେତେ ହେବ? ଅର୍ଥାତ୍ ଦୁଇଟା ଯାକର ଆୟତନ ଯାହା ମିଶାଇ ଦେଲେ ଯାହା ହେବ, ଯୋଡ଼ି ଦେଲେ ମଧ୍ୟ ଆୟତନ ତାହା ହେବ। ତେଣୁ ଇଏ 10 ସେଣ୍ଟିମିଟର ବାହୁ କହିଲେ ଦୈର୍ଘ୍ୟ 10, ପ୍ରସ୍ଥ 10, ଉଚ୍ଚତା ମଧ୍ୟ ୟାର ହେଉଛି 10। ତେଣୁ ୟାର ଆୟତନ କେତେ ହେବ ନାଇଁ 10ର କ୍ୟୁବ୍ ଏବଂ ଆଉ ଗୋଟେ ଯେଉଁ ଅଛି ସିଏ ହେଲା ମଧ୍ୟ 10ର କ୍ୟୁବ୍ ବା ବାହୁର ଘନ। 10ର କ୍ୟୁବ୍ କେତେ? ଇଏ ହେଲା 1000 ପ୍ଲସ୍ ଇଏ ହେଲା ମଧ୍ୟ 1000। ତେଣୁ ହଜାରେ ହଜାରେ କେତେ ହେବ ଯେ 2000 ଘନ ସେଣ୍ଟିମିଟର। ତେଣୁ ଉତ୍ତର କେଉଁଠି ଅଛି? ବିରେ ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 50। 50 ନମ୍ବର ପ୍ରଶ୍ନକୁ ଦେଖ ଯେ 5045 ଗ୍ରାମ କେତେ ହେବ? ଏଟା ସେ କିଲୋଗ୍ରାମ ଗ୍ରାମରେ ଜାଣିଛେ, ଆମେ ଜାଣିଛେ ଯେ 1 କିଲୋଗ୍ରାମ କେତେ ହେଉଛି ନା 1000 ଗ୍ରାମ। ଏଟା ଅଛି 5045 ଗ୍ରାମ ଅଛି। ତେଣୁ 1 କିଲୋଗ୍ରାମ ଆମେ ଜାଣିଛେ ଯେ କେତେ ନା 1000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତା ଅର୍ଥ ଗ୍ରାମ ଘରେ ଆମର ତିନୋଟି ଶୂନ ଅଛି। ତେଣୁ ଆମେ ଡାହାଣରୁ ତିନୋଟି ଯାହା ରହିଲା, ଇଏ ହେଉଛି ଆମର କ'ଣ ଯେ ଗ୍ରାମ ଏବଂ ଆଉ ଯାହା ବଳିଲା ସିଏ ହେଉଛି ଆମର କିଲୋଗ୍ରାମ। ତାହେଲେ 5 କିଲୋଗ୍ରାମ 45 ଗ୍ରାମ ବୋଲି ଆମେ କହିବା। କେଉଁଠି ଅଛି ଦେଖିଲ ଯେ ଇଏ ଅଛି 50 କିଲୋଗ୍ରାମ 45, ଇଏ ହେବ ନାହିଁ। ଦେଖ, ଏଠି 5 କିଲୋଗ୍ରାମ 45 ଗ୍ରାମ ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଯେ ଆମର ନବୋଦୟ ପ୍ରଶ୍ନ ଯେହେତୁ ୟାକୁ ସମାଧାନ କରିବା ପାଇଁ ଅଧିକା ସମୟ ଲାଗୁଛି ଏବଂ ପ୍ରତ୍ୟେକ ସେଟ୍ର 20ଟି ଆମର ଗଣିତ ରହୁଛି, ତେଣୁ।
ତେଣୁ 20ଟି ଗଣିତକୁ ଯଦି ଏକା ସାଙ୍ଗେ ମୁଁ ସମାଧାନ କରିବି, ତାହେଲେ ଅଧିକା ସମୟ ହେଇଯିବ ଏବଂ ତୁମେ ବୋରିଂ ମଧ୍ୟ ହେଇଯିବ। ତେଣୁ ପ୍ରତ୍ୟେକ ପାର୍ଟରେ ମୁଁ 10ଟି ଲେଖା କୋଶ୍ଚିନ୍ ନବୋଦୟ ସମ୍ବନ୍ଧୀୟ ଆଲୋଚନା କରିବି। ଏବଂ ଆଜିର ଯେଉଁ ଆମର ଆଲୋଚନା କରୁଥିଲେ, ଇଏ ହେଉଛି ଆମର ଯେ 2019 ମସିହାରେ ନବୋଦୟ ପରୀକ୍ଷାରେ ପଡ଼ିଥିବା ଇଏ ହେଲା ପ୍ରଶ୍ନ। ତେଣୁ ଏଇଭଳି ପ୍ରଶ୍ନ ସାଧାରଣତଃ ତୁମର 2022 ମସିହାରେ ମଧ୍ୟ ଆସିବ। ତେଣୁ ଏଇଭଳି ପ୍ରଶ୍ନକୁ ତୁମେ ଆଗରୁ ପ୍ରାକ୍ଟିସ୍ କରିଥିବ। ଇଏ 2019 ମସିହାର ପ୍ରଶ୍ନ 10ଟି ମୁଁ ସମାଧାନ କଲି ଏବଂ ଆଉ 10ଟି ପୁଣି ପରବର୍ତ୍ତୀ ପାର୍ଟରେ ସମାଧାନ କରିବି, ଯାହାଦ୍ୱାରା ତୁମେ ବୁଝିବାଟା ତୁମକୁ ସୁବିଧା ହୋଇପାରିବ ଏବଂ ମୋତେ ବିଶ୍ଳେଷଣ କରିବାଟା ମଧ୍ୟ ସୁବିଧା ହେଇପାରିବ। ଯଦି କିଛି ବୁଝିବାର ଅସୁବିଧା ରହୁଛି, ତାହେଲେ ମଧ୍ୟ ତାକୁ କମେଣ୍ଟ ବକ୍ସରେ ଜଣାଇବ ଏବଂ ଯାହାଦ୍ୱାରା କି ତୁମର ମଧ୍ୟ ସମାଧାନ ମୁଁ କରିଦେଇ ପାରିବି। ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଆକୁ ସେୟାର କରିନିଅ। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସ୍କୁ ଏଇଠି ରଖିବା ଆଜି। ଧନ୍ୟବାଦ, ବାଏ ବାଏ।